ନାଇଁ ହେବାରଟା ବଡ଼ କଣ୍ଟାର ଗାହକ ଲାଜେ ହେଇଯାଉଛି।
2023 ବଲ।
ହଏ ବୋ 2023। କାଣା ହଉଛୁ ରେ ତାରା ତୁଇ? ହେଲେ ନରେନ୍ଦ୍ର କେ କହିବେ କେଁ? ଆଜ୍ଞା ମାନେ ତ ଯେନ୍ଟା ପହଲାନୁ କହିବେ ବଜେଇ ଆମେ ନା ପାରୁ, ପ୍ରଶ୍ନ ଉତ୍ତର କହି ନା ପାରୁ। ହେଲେ ତୁଇ ଯେନ୍ଟା କହିବୁ ମତେ ପଚରା, ଆର୍ ମୁଇଁ ଯେନ୍ଟା କହି ଯେନ୍ଟା। ଆରେ ମତେ ତ ତୁ ବୋଇଲୁ ମୁରୁ ଅନ୍ତରେ ବିଭୁ ପରମେଶ୍ୱର ଅଖିଳ ସୂତ୍ର ଧାରମ ଅତି ଅତ ଭୂତମ କିଣି ଖ୍ୟାତମ ଗୋକୁଲେ ଅବତାରମ ଆରତ ତ୍ରାଣ ନାରାୟଣ ହାସୀ ଆଦ୍ୟ ଗୋକୁଲେଶ ବୃନ୍ଦାବନ ଭାସି। ଆଜ୍ଞା ଓ ଆ ତ ମୁଇଁ କହିଲି ହସେଇ କାହିଁ ଗଲା ଆଜ୍ଞା?
ପାଠ ପଢା ତ।
ତୁମେ ଭାବିଛୁ ତୋଷାମଦ କରି ବଢାଇବି ଜାତି ମାନ, ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୁଇ ଗୋଟେ ଚାର ଗୁଡ଼ିଆ ଜନ୍ତୁ ଆଗ ତୁଇ ତାରା ତୁଇ ବାହାକ ଲକ୍ଷଣ ବାହାକ ନୁହେଁ ସେ ତୁଇ ଦଉଛୁ ମୋର ଉତ୍ତର ମାନେ। ଆରେ ଏଇଟା ଗଲେ ନବରୀ ଯେତେବେଳେ ମାନି ନଉଛ ପ୍ରକୃତିରେ ଖୋଲ ବୋହିକିରି କହୁଛେ ତୋତେ କେନେ ମହାପ୍ରଭୁ ସାକ୍ଷୀ ସପନ ତୋତେ ଖାଲି ଲୋଟ ମାରୁଛୁ। ଗୋଟେ କଥା ହେଲେ କହିପାରୁଛୁ?
କାଣା ଜାଣିଛେ?
ଗୋଟେ ଶ୍ଲୋକ ହେଲେ ବଜେଇ ପାରିଲା ଆଜ୍ଞା?
ନାଇଁ।
ସେ ଆମର ସେ ଭାଇ ଜଣେ ସାଉଥ ଇଣ୍ଡିଆନ ବୋଲା ପଞ୍ଝାରେ ତୋତେ କାଁ ହେଲା କହିଲେ କିଛି କାଣା ଅଛି ଆଜ୍ଞା? ଅଙ୍ଗୁଲି ମାନଙ୍କର କାଣା ଅଛି?
କିଛି ନାଇଁ ଛାଡ଼ିବେ।
ହେ ଆଜ୍ଞା ଯେନ୍ କହିଲେ ହେଟା ସେ ପଇସାରେ
ହଁ। ଏ ବାବୁରେ, ଯେନ୍ତା ଗୋଟେ ଗୀତ ବିଷୟ କେ ନେବା। ତୋର ଲାଗି ରେ କାହ୍ନା।
ସୁରେ ପପଙ୍ଗିଆ।
ଏ ମୁଇଁ ଯମୁନା।
ଆଚ୍ଛା।
ଆମର ପ୍ରେମ କାହାଣୀ
ଆହା।
ଜାନି ଗଲେ ଦୁନିଆ, मुझको भूल न जाना,
ଆଚ୍ଛା।
मुझको भूल न जाना।
ତମେ ତ ଇଆଡୁ ଯାଇକିରି ହେରା ବାହାରି ପଡବୁ ରେ ତୁଇ।
साथ निभाना साथिया, साथ निभाना साथिया।
ହେ ବୋ ଆଜି ସମ୍ବଲପୁରୀ ଗାଉଥିଲା ସୁର ଶାନ୍ତନୁ ସାହୁ ଉପରେ ସମ୍ରାଟ।
हाँ। हाँ। ହଁ।
ହେ କେହ୍ନୈୟା କେହ୍ନୈୟା କେହ୍ନେ କାଁ ହେଲୁ ରେ ଗାହକ ତୋରେ ଏନ୍ତା ହେଉଛୁ ଯେ?
କେହ୍ନୈୟା। କେହ୍ନୈୟା।
ଆରେ ସମ୍ବଲପୁରୀ ଗାବୁ ଟାନା ବାଦ୍ୟ ବଜାବୁ ଟାନା ବଜାବୁ। ନରେନ୍ଦ୍ର ନରେନ୍ଦ୍ର ଆର୍ ତାରା ତାରା ଜାଣିଛୁ କି?
ତାରା ତାରା ହେ ବୋଲବା। ଏଇଟା ତୋର ଲାଗି ରେ କାହ୍ନା।
ବାଦ୍ୟ ହେବା ଗାରେ ଏ ମୁରୁ ଘା ଯେନ୍ ଚାହା ପିଉଛୁ ହେଥି ଗଲେ ଇ ଗାଁର ବରମସ ଖାଇକିରି ଯାଉଛୁ ତୁଇ, ହେଥିର୍ ଗଲେ ପଇସା ଦେବୁ ତୁଇ। ମୋର୍ ନ ଧବଡ଼ାବାର ବୁଦ୍ଧି ନରେନ୍ଦ୍ର କେ କରୁଛେ। ଆଜ୍ଞା ମାନେ ସବେ ଦେଖୁଛନ୍ କେତେବେଳେ ଘରର କଥା ଗୁଟେ ଗଲେ ନା କହେ ଜାଣିଛୁ କି ନାଇଁ? ଆରେ ମୋର ଦେହ ଜ୍ଞାନ ଅଛେ ଆଜ୍ଞା ମାନଙ୍କୁ ମୁଁ ସାକ୍ଷୀ ରଖିକରି କହୁଛେ, ବୁଝିଲୁ କି ନାଇଁ? ଗୁଟେ ଗୁଟେ ପ୍ରହର ଆଜ୍ଞା ଦୁଇ ଭାଗ ଖାଲି ଚାଣକ୍ୟ ଶ୍ଲୋକ କହିମୁ, ଶ୍ଲୋକ ବାଦ୍ୟ ବଜାମୁ ଆର୍ ଚଟଣି ବଜାମୁ ଛାଡ଼ବେ।
ତାରପରେ ତୋରା ପୁରା ବାହାର କରିଲେ।
ହେ ଆଘ କୀର୍ତ୍ତନ କରିଛେ ବଜାବା, ତାପରେ ମୁଇଁ ବଜାମି।
साथ निभाना।
ବୁଝିଲ କି ନି?
ହଁ, ହଁ।
ଗୁଟେ ଗୁଟେ ପ୍ରଶ୍ନ ଦଉଥିମି ବେଲେ ଏ ତାରା ବାହା। ବୁଝିଲ କି ନି?
ହଁ, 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 ହେଲା ଯେ। ସିଓର, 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 ଆଲୋଚନା କର। ତ ବାବୁରେ, ଆଜ୍ଞା ମାନେ ପ୍ରଶ୍ନ କହିଛନ୍ ବାବୁରେ, ଯେ ଭଗବାନ କାହିଁକି ଜଗନ୍ନାଥ ଖଣ୍ଡିଆ ହେଲେ ବୋଲଛ। ହଁ। ଏଟା କେନ୍ ଯୁଗର କଥା? ତାର ଅଭିଶାପରେ ଭଗବାନ ଖଣ୍ଡିଆ ହେଇଛନ୍ ବାବୁରେ। ହଁ। ଏଟା ହଉଛେ ସତ୍ୟ ଯୁଗର କଥା ବାବୁ। ହଁ। ଯେ କେନ୍ତା ଅଛେ? ଆରେ ସତ୍ୟ ଯୁଗର କଥା ଶୁଣ ଦେଇ ମନ, ଶୁଣ ଦେଇ ମନ ଆହେ। ସତ୍ୟ ଯୁଗର କଥା ଶୁଣ ଦେଇ ମନ। ଆରେ ଏବୁ ତାରୁ ଯାହା ହେଲା ଶୁଣ ଦେଇ ମନ। ତ ବାବୁରେ, ସତ୍ୟ ଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ତାପରେ ହେଇଛେ ବାବୁ ବାମନ ରୂପ ଧାରିଛନ୍ ବାବୁ। ତ ଯେତେବେଳେ ଭଗବାନ
ହଁ, ହଁ, ପୁରା ବଜାମି ଆଜ୍ଞା। ଯାହା ଜାନିଛେଁ ପୁରା ବଜାମି ଆଜ୍ଞା। ହେଲେ ଖାଲି ତିନ୍ ତାଛଟା ନାଇଁ ଜାନା ଟିକେ। ବୁଝିଲ କି ନାଇଁ? ଶ୍ଲୋକ ଯେନ୍ କହିଲେ ଆଜ୍ଞା, ହେ ଭାଇ ଯେନ୍ କହିଲେ, ହେନ ଶ୍ଲୋକଟେ ବଜେଇକିରି ତାରପରେ ଚଟଣିଟେ ବଜାସନ୍ ଆଜ୍ଞା। ହଁ, ହଁ, ତାଙ୍କର ନିୟମ ହେ। ହଁ। ବୁଝିଲ କି ନାଇଁ? ଯଦି ପ୍ରଶ୍ନ ଥିବା ବେଲେ।
ହଁ, ହଁ।
ଆରେ ଜଡା ଝୁରି କାଣା ରୋହି ମାଛ ନିକେ।
ତ ବାବୁରେ, ସେ ସେଇ ସମୟରେ କାଣା କରିଥିଲା? ହଁ। ଯେତେବେଳେ ବଳି ରାଜା ବାବୁ ଦାନ ଦେଉଥିଲା, ହଁ। ସେଇ ସମୟରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ହଁ। ଏବଂ ବଳିକୁ ତିନି ପାଦ ଭୂମି ମାଗିଥିଲେ। ହଁ। ସେ ତ୍ରିବାର ସତ୍ୟ କରିଥିଲା। ହଁ। ଗୋଟେ ପାଦ ସ୍ୱର୍ଗକେ ନେଇଥିଲେ, ହଁ। ଗୋଟେ ପାଦ ମର୍ତ୍ତ୍ୟକେ, ହଁ। ଆର୍ ଗୋଟେ ପାଦ ବାବୁ ବଳି ରାଜାକେ ଚାପିଥିଲେ। ହଁ। ଯେତେବେଳେ ସ୍ୱର୍ଗକୁ ଗୋଟେ ପାଦ ବଢେଇଥିଲେ, ସେଇ ସମୟରେ କାଣା କରିଛନ୍ ବାବୁରେ? ହଁ। ବେଦବର ବ୍ରହ୍ମା ବାବୁ ତାଙ୍କର ପାଦ ଧୌତ କରବାର ଲାଗି ଗଙ୍ଗା ଜଳ ଢାଲିଛନ୍। ହଁ। ଯେତେବେଳେ ପାଦ ଧୌତ ପାଇବାର ଲାଗି ଚିନ୍ତା କରି ବ୍ରହ୍ମା ପାଦ ଧୌତ କରୁଛନ୍ ବାମନ ରୂପ ଭଗବାନଙ୍କର, ହଁ। ସେଇ ସମୟରେ କେନ୍ତା କରିଛନ୍ ଜାଣିଛୁ ବାବୁ? ହଁ। ବାମନ ରୂପୀ ଭଗବାନ ତାଙ୍କର ନଖ କୋଣରେ ଗଙ୍ଗାକେ ରଖି ନେଇଥିଲେ। ହଁ। ନଖ କୋଣରେ ଗଙ୍ଗାକେ ଲୁଚେଇକିରି ରଖି ନେଇଥିଲେ। ହଁ। ବ୍ରହ୍ମା ଯେନ୍ ଗଙ୍ଗା ଜଳ ଢାଳିଥିଲେ, ହଁ। ନଖ କୋଣରେ ରଖି ନେଇଥିଲେ। ହଁ। ସେଥିର୍ ଲାଗି ତାଙ୍କୁ ଅଭିଶାପ ଦେଇଥିଲେ। ହଁ। ଯେନ୍ ଗଙ୍ଗାକେ ତୁମେ ତୁମର ପାଦ ଧୌତ କରବାର ଲାଗି, ଚରଣାମୃତ ପାଇବାର ଲାଗି ପାଦ ଧୌତ କରୁଛ, ହଁ। ସେ ଗଙ୍ଗା ଜଳକେ ନଖ କୋଣରେ ରଖିଛ। ମୁଁ ତମକୁ ଅଭିଶାପ ଦେଉଛି, କଲି ଯୁଗରେ ହସ୍ତ ପାଦ ତୁମର ଛେଦନ ହେବ ବୋଲିଥିଲେ।
ହଁ, ହଁ, ହଁ।
ଆରେ ପ୍ରଶ୍ନ କ୍ଲିୟର, କ୍ଲିୟର। ନିମ ବୃକ୍ଷର କଥା କହିଲେ ସେଟା ଫେର ପାଲିଆ ଧରିକି।
ସେଟା ସେ କହୁଛେ।
ହଁ। ତୋର ଔକାତ କେତେ ମୋର ଭାଇରେ?
ହବୋ ଧମଗା। ହଁ। ତୁଇ ମତେ କହୁଛୁ ବୋଲିକିରି କହୁଛେ। ହଁ। ନରେନ୍ଦ୍ର ନ ଫେର ଲାଗୁଛେ। ହଁ, ହଁ। ଆଜ୍ଞା ଯେନ୍ଟା କହିଥିଲେ, ହଁ। ଯେ 18 ନୟନ, ହଁ। ତିନି ପେଟ, ହଁ। କେତେଟା ଯେନ୍ ପାଦ ବୋଲିଥିଲେ ସେଟା ତୁଇ କହ। ହଁ, ହଁ। ହବ, ଇଟାକେ ଯେନ୍ ପଚାରି ଯେନ୍ ତୁଇ କାହେଲେ ହେତିକି ଆଉଛୁ? ହଁ। ତୁଇ ହେତୁ କାହିଁ ଘାଟି ହଉଛୁ ରେ ମୁରୁ? ହବ। ହଁ। ଆର୍ କିଏ ପରେ? ହଁ। ଏନ୍ତା କରି ପିଟି ନେଇଥିଲା ବୋ। କିଏ ରେ?
କିଏ ରେ?
ସେଟା କିଏ?
ହଁ।
ହେ ବୋ, କିଏ ବୋ?
ହଁ।
ଆର୍ ସେ ଯେନ୍ ବ୍ରଶ ଧରିକିରି ଯେନ୍ ଘର ଭିତରକେ କୋଟ ଫସା ତୁଇ ଯେନ୍ ପଲେଇଥିଲୁ, ହେଟା କେନ୍ତା ନା କହୁ ରେ?
ହଁ।
କହ।
ହଁ।
ହେ ବୋ, କହ।
ହଁ।
ଆରେ ଯେନ୍ ଘେଁସିର ତେଲ ପଲାଲୁ ଯେନ୍।
ହଁ।
ଗୁଡ଼ାକୁ ଆର୍ ବ୍ରଶ ଧରିଥିଲୁ ଯେନ୍ କୋଟ ଫସା ଯେନ୍ ଇନ ପଡ଼ିଗଲା।
ହଁ।
ହେଟା କେନ୍ତା ତୁଇ ନାଇଁ କହୁ ରେ?
ହଁ।
ଆରେ ହେ ଘରର କଥା ମାନେ କିଏ କେନ ପିଟି ନେଇଛେ ଯେ?
ହଁ।
ଇଟା ଆମର କହବାର କାଣା ଅଛି ରେ?
ହଁ।
ଆଜ୍ଞା ମାନେ ଡାକିଛନ୍, କୀର୍ତ୍ତନ କର, ଗୀତ ଗାଅ, ବାଦ୍ୟ, ଶ୍ଲୋକ, ଇଟା ଲଢ଼େଇ କର ବୋଲୁଛନ୍।
ହଁ, ହଁ, ହଁ।
ନାଇଁ, ଇ କେନ ପରେ କେନ ବଜେଇ ନେଇଥିଲା।
ହଁ।
ପୁରା ମର୍ଡର କରିନେମି।
ବିଷୟକେ ପଳେଇଆ। ଆରେ ଶୁଣିବା।